ଓଡ଼ିଶାରେ ଏବେ କେହି ଭୂମିହୀନ ରହିବେ ନାହିଁ। ରାଜ୍ୟ ସରକାର ଆସୁଛି ଏକ ନୂଆ ପଦକ୍ଷେପ ସହିତ ପଟ୍ଟା କରେକ୍ସନ ଅଭିଯାନ। ଓଡ଼ିଶା ସରକାର ଏବେ ରାଜ୍ୟରେ ପଟ୍ଟା କରେକ୍ସନ ଆରମ୍ଭ କରିବାକୁ ଯୋଜନା କରିଛି। ଏହି ଅଭିଯାନ ମାଧ୍ୟମରେ ଯେଉଁମାନେ ଏପର୍ଯ୍ୟନ୍ତ ଭୂମିର ଅଧିକାର ପାଇପାରି ନାହାନ୍ତି, ସେମାନେ ଆସନ୍ତା ଦିନରେ ନିଜର ଜମି ଅଧିକାରୀ ହେବେ। ଏହାଦ୍ୱାରା ରାଜ୍ୟର କୌଣସି ନାଗରିକ ଭୂମିହୀନ ରହିବେ ନାହିଁ। ପ୍ରଶାସନ ଏହି ପ୍ରକ୍ରିୟାକୁ ଦ୍ରୁତ ଗତିରେ ଆଗେଇ ନେଉଛି ଏବଂ ଲୋକଙ୍କ ଅଭିଯୋଗ ଓ ଦୁଃଖକୁ ସମାଧାନ କରିବା ଉଦ୍ଦେଶ୍ୟ ରଖିଛି। ଏହି କରେକ୍ସନ ଅଭିଯାନ ଆରମ୍ଭ ହେଲେ ଅନେକ ପରିବାର ନିଜ ଜମିର ଅଧିକାର ପାଇପାରିବେ। ଏହି ନୂଆ ପଦକ୍ଷେପ ବିଷୟରେ ଆପଣମାନଙ୍କ ମତ କ'ଣ? Bureau report, The Next Odisha News. ଓଡ଼ିଶାରେ ଏବେ କେହି ଭୂମିହୀନ ରହିବେ ନାହିଁ। ରାଜ୍ୟ ସରକାର ଆସୁଛି ଏକ ନୂଆ ପଦକ୍ଷେପ ସହିତ ପଟ୍ଟା କରେକ୍ସନ ଅଭିଯାନ। ଓଡ଼ିଶା ସରକାର ଏବେ ରାଜ୍ୟରେ ପଟ୍ଟା କରେକ୍ସନ ଆରମ୍ଭ କରିବାକୁ ଯୋଜନା କରିଛି। ଏହି ଅଭିଯାନ ମାଧ୍ୟମରେ ଯେଉଁମାନେ ଏପର୍ଯ୍ୟନ୍ତ ଭୂମିର ଅଧିକାର ପାଇପାରି ନାହାନ୍ତି, ସେମାନେ ଆସନ୍ତା ଦିନରେ ନିଜର ଜମି ଅଧିକାରୀ ହେବେ। ଏହାଦ୍ୱାରା ରାଜ୍ୟର କୌଣସି ନାଗରିକ ଭୂମିହୀନ ରହିବେ ନାହିଁ। ପ୍ରଶାସନ ଏହି ପ୍ରକ୍ରିୟାକୁ ଦ୍ରୁତ ଗତିରେ ଆଗେଇ ନେଉଛି ଏବଂ ଲୋକଙ୍କ ଅଭିଯୋଗ ଓ ଦୁଃଖକୁ ସମାଧାନ କରିବା ଉଦ୍ଦେଶ୍ୟ ରଖିଛି। ଏହି କରେକ୍ସନ ଅଭିଯାନ ଆରମ୍ଭ ହେଲେ ଅନେକ ପରିବାର ନିଜ ଜମିର ଅଧିକାର ପାଇପାରିବେ। ଏହି ନୂଆ ପଦକ୍ଷେପ ବିଷୟରେ ଆପଣମାନଙ୍କ ମତ କ'ଣ? Bureau report, The Next Odisha News.